କିଛି ନାହିଁ, କିଛି ନାହିଁ। ଏ ଯେଉଁ ସେଣ୍ଟର ମନ୍ତ୍ରୀ ସିଂ କହିଛନ୍ତି, ସେ କ୍ରାକ୍ ହେଇଯାଇଛନ୍ତି। କାହାକୁ ମାରିଛ ତମେ? କିଏ ଆଜି ପର୍ଯ୍ୟନ୍ତ ତାକୁ ନେତା କରେଇଥିଲା? ସେ କାହିଁ ଏତେ ଦୁର୍ଦାନ୍ତ ହେଇଥିଲା? ଆଜି ପୁଲିସ ଆଗରେ ତାଙ୍କୁ ମାରିଦେଲ ନେଇକିରି, ବଡ଼ କଥା। ଇନକାଉଣ୍ଟର କରୁଛ, ଯୋଗୀ ଗୋଟେ ପ୍ରହସନ ଚଲେଇଛ, ଲୋକ ଗୁଡ଼ାଙ୍କ ଜୀବନ ନେଇଯାଉଛ ଶାସନକୁ ଜାବୁଡ଼ି ଧରିବା ପାଇଁ, ମୁଲାୟମ ପୁଅକୁ ଡାଉନ୍ କରିବା ପାଇଁ, ଭୋଟରଙ୍କ ମାଇଣ୍ଡଟାକୁ ଡାଇଭର୍ଟ କରିବା ପାଇଁ ଇନକାଉଣ୍ଟର କରି ଗୋଟେ ପତିଆରା କରୁଛ। ତେଣୁ ଓଡ଼ିଶାର ଶାସନ ନାହିଁ, ୟୁପି ତ ବିଲକୁଲ ନାହିଁ। ଆଉ ୟୁପିରେ ଶାସନ ପୁରା ଢିଲା, ପ୍ରଶାସନ ପୁରା ଏକଦମ ଷ୍ଟ୍ରଙ୍ଗ କରି ଅରାଜକତା କରୁଛି, ଆଇନ ଶୃଙ୍ଖଳା ପୁରା ବିଫଳ। ୟୁପି ସେକେଣ୍ଡ ଓଡ଼ିଶା, ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ପୁରା ବିଫଳ। ପ୍ରତିଦିନ ଚୋରି, ଡକାୟତ, ରେପ୍, ମର୍ଡର, ବ୍ରାଉନ ସୁଗର, ଚରସ, ମଦ, ଭୟଙ୍କର ପରିସ୍ଥିତି ହେଇଯାଇଛି ଓଡ଼ିଶାରେ। ଏହାର ଗୋଟେ ପରିବର୍ତ୍ତନ ନିହାତି ଦରକାର। ଏଇ ବାଇ ଇଲେକ୍ସନରେ ଏହା ଜଣାପଡ଼ିବ।